ଗୋରୁ ଚାଲାଣ ବେଳେ ମାଡ଼ ହେବାର ଅନୁମାନ କରାଯାଇଛି। ଗତ ତା 5/2/2019 ରିଖ 6 ଜଣ ଦଳିତ ଗୋରୁ ବେପାରୀଙ୍କୁ ପାଟଣାଗଡ଼ଠାରେ ବଜରଙ୍ଗ ଦଳର କେତେକ କର୍ମୀ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଘଉଡ଼ାଇ ଘଉଡ଼ାଇ ନିସ୍ତୁକ ମାଡ଼ ମାରିଥିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ଏହି ଖବର ଚାରିଆଡ଼େ ବ୍ୟାପି ଯାଇଥିବାରୁ ଦଳିତ ସଂଗଠନଗୁଡ଼ିକ ଭୀମ ଆର୍ମି, ଭୀମସେନା ପାଟଣାଗଡ଼ଠାରେ ପ୍ରତିବାଦ ରାଲି ପାଇଁ ବନ୍ଦ ଡାକରା ଦେଇଥିଲେ। ଏଣୁ ଆଜି 12/2/2019ରେ ପାଟଣାଗଡ଼ଠାରେ ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କଠାରୁ ଏକତ୍ରିତ ହୋଇ ପାଟଣାଗଡ଼ଠାରେ ଏକ ବିରାଟ ସମାବେଶ ପ୍ରତିବାଦ ରାଲି ହୋଇଥିଲା। ଏହି ରାଲିରେ ସିଧା ବିଜେପି, ବିଜେଡି, କଂଗ୍ରେସ ଦଳର ବିରୋଧ କରି ବିଶେଷ କରି ବଜରଙ୍ଗ ଓ ଆରଏସ୍ଏସ୍ର କଡ଼ା ନିନ୍ଦା କରାଯାଇଥିଲା। ଏମାନଙ୍କର ଦାବି ଥିଲା ଯେ ଆଗାମୀ ଦିନମାନଙ୍କରେ ଯେପରି ଏହିପରି ଅଘଟଣ ନ ଘଟିବ, ଏଥିପାଇଁ ଯେଉଁମାନେ ଦଳିତ ଗୋରୁ ବେପାରୀଙ୍କୁ ମାଡ଼ ମାରିଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ସେମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶେଷରେ ଜିଲ୍ଲା ସବ୍ କଲେକ୍ଟରଙ୍କୁ ଦାବି କରି ପ୍ରମାଣପତ୍ର ଦେଇ ସଭା ସଙ୍ଗ କରାଯାଇଥିଲା।
ସେମାନେ ଆକ୍ରମଣ କରୁଅଛନ୍ତି, ତାର ପ୍ରତିବାଦରେ ସମଗ୍ର ଓଡ଼ିଶାର ଭୀମ ଆର୍ମି ଆଜି ଆମେ ପାଟଣାଗଡ଼ ଉପଖଣ୍ଡରେ ଉପସ୍ଥିତ ହେଇଛୁ। ଆଜି ଆମେ ଆମର ଏକତା ପ୍ରଦର୍ଶନ କରୁଛୁ ଏବଂ ଭୀମର ସନ୍ତାନ ଅନୁସାରେ, ବାବା ସାହେବଙ୍କ ବଂଶଜ ଅନୁସାରେ ଆମେ ଆଜି ଜଣାଇବାକୁ ଚାହୁଁଛୁ ସମଗ୍ର ଓଡ଼ିଶାକୁ ତଥା ସମଗ୍ର ଭାରତବର୍ଷକୁ ଯେ ଦଳିତ ଉପରେ ଅତ୍ୟାଚାର ଚଳିବ ନାହିଁ। ଯଦି ଚଳିବ, ସମ୍ବିଧାନ ଦାୟରେ ରହିକି ସମସ୍ତ ପ୍ରକାର ପ୍ରତିରୋଧ ତଥା ସଂଗ୍ରାମ ତଥା ବିନାଶ କରିବା ଶକ୍ତି ବାବା ସାହେବଙ୍କୁ ସମ୍ବିଧାନ ମଧ୍ୟ ଦେଇଛନ୍ତି।
ତରଭା ବ୍ଲକରୁ ଜଗଦୀଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ରିପୋର୍ଟର।